ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବନ୍ୟା ବିପନ୍ନଙ୍କୁ କିଭଳି ମିଳୁଛି ସରକାରୀ ସହାୟତା, ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, ସେ ସବୁ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏ ଭିତରେ ଏକ ସୁନ୍ଦର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଇଏ ଚିତ୍ର ଦେଖୁଛନ୍ତି, ଇଏ ବୋଟ୍ରେ ଓଡ୍ରାଫ ଟିମ୍ ବସିଛନ୍ତି ଆଉ ସେମାନେ ଯିବେ ଯେଉଁ ବନ୍ୟା ବିପନ୍ନ ଅଛନ୍ତି, ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକ ଅଛି, ଯେଉଁଠିକି ଲୋକଙ୍କର ବସତି ତ ଅଛି କିନ୍ତୁ ସେମାନେ ବାହାର ଇଏକୁ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଖକୁ ଶୁଖିଲା ଖାଦ୍ୟ ହେଲା, ପାଣି ବୋତଲ ହେଲା, ପିଇବା ପାଣି, ଏସବୁର ବ୍ୟବସ୍ଥା କରିବା ପାଇଁ ଏଠିକି ଯାଉଛନ୍ତି। ଏବଂ ଏ ଟିମ୍ ଦୁଇଟି ବୋଟ୍ରେ ଏଭଳି ଭାବରେ ଯାଉଛନ୍ତି। ସେମାନେ ଯେଉଁ ବିଚ୍ଛିନ୍ନ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ଯିବେ ଏବଂ ସେହି ଅଞ୍ଚଳରେ ଯେଉଁ ଲୋକମାନେ ଅନେକ ଦିନରୁ ଭୋକପାସରେ ରହିଛନ୍ତି, କୌଣସି ପ୍ରକାର ସୁବିଧା କିମ୍ବା ବ୍ୟବସ୍ଥା ପାଉନାହାନ୍ତି, ତାଙ୍କ ପାଖକୁ ଯାଇ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ। ଏଠି ଆପଣ ଦେଖୁଛନ୍ତି ପାଣି ବୋତଲ ରହିଛି, ଖାଦ୍ୟର ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି, ଡ୍ରାଏ ଫ୍ରୁଟ୍ସ ରହିଛି ଯାହାକୁ ଲୋକଙ୍କ ପାଖକୁ ନିଆଯିବ, ଚୁଡ଼ା ଗୁଡ଼ ଯେଉଁଟା ଅତ୍ୟନ୍ତ ଜରୁରୀ ଦୈନନ୍ଦିନ ଜୀବନ ପାଇଁ, ସେସବୁ ଜିନିଷ ନେଇକି ଆମର ଯେଉଁ ଟିମ୍ ଅଛନ୍ତି ଓଡ୍ରାଫ ଟିମ୍, ସେମାନେ ଯାଉଛନ୍ତି। ଏବଂ ଏଥିସହିତ ଧରି ନିଅନ୍ତୁ ସେଠି ଯଦି କାହାର ଦେହ ଅସୁସ୍ଥ ରହୁଛି କିମ୍ବା କିଏ ଅଧିକ ଅସୁସ୍ଥ ହେଇ ପଡ଼ିଛନ୍ତି, ତାଙ୍କୁ ଆମକୁ ଚିକିତ୍ସାଳୟକୁ ଆଣିବାର ଅଛି, ତାହେଲେ ମଧ୍ୟ ରେସ୍କ୍ୟୁ କାମ ମଧ୍ୟ ଏହି ଟିମ୍ କରିଥାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ଜାଣିବା କି କେତେ ଟିମ୍ ଅଛନ୍ତି, କେଉଁ କେଉଁ ସବୁ ଖାଦ୍ୟ ସବୁ ନେଇକି ଯାଉଛନ୍ତି, ସେ ନେଇ ଆମେ ଆଲୋଚନା କରିବା। କେତେ ଟିମ୍ ଆପଣ ଏଇ କାମରେ ନିୟୋଜିତ ଅଛନ୍ତି, ଦିନକୁ କେତେ ଥର ଯିବା ଆସିବା କରନ୍ତି?
ଆମେ ସେଭେନ୍ଥ ଆର୍ମି କୋରାପୁଟରୁ ଓଡ୍ରାଫ ଟିମ୍ ଆସିଛୁ। ଆମର ଦୁଇଟା ସବ୍ ଟିମ୍ ହେଇଛି, ଯେଉଁଥିରେ କି 12 12 ଜଣ କ୍ରୁ ମେମ୍ବର ଅଛନ୍ତି। ଆଉ ଆମେ ଦିନ ରାତି, କାଲି ବି ରାତି ସାରା ବି ଅପରେସନ୍ କରିଛୁ, କିନ୍ତୁ ଏବେ ଡ୍ରାଏ ରାସନ ନେଇକି ଯାଉଛୁ। ଆମେ ନୁରପାରୁ ଆମେ ଯିବୁ ରାମଚନ୍ଦ୍ରପୁର, ସେଠି ଯାହା ଡ୍ରାଏ ଶ୍ୟାମସୁନ୍ଦରପୁର, ସେଠି ଯାହା ଡ୍ରାଏ ରାସନ ଆମର ପ୍ରଶାସନ ଯୋଗାଇ ଦେଇଛନ୍ତି ବିଡ଼ିଓ ସାର୍, ସେଠି ବଣ୍ଟାବଣ୍ଟି କରିବୁ। ଯଦି କାହା ଦେହ ଖରାପ ଥିବ କି ଯାହାର କିଛି ଅସୁବିଧା ଥିବ, ତାଙ୍କୁ ମଧ୍ୟ, ବୟସ୍କ ଲୋକ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରିକି ଆଣିବୁ। ତା ବାଦେ ଆମେ ବିଭିନ୍ନ ଆମର ଚେନ୍ସ ଧରିଛୁ, ଆମର ଟାୱାର ଲାଇଟ୍ ଧରିଛୁ। ଯଦି ସନ୍ଧ୍ୟା ହେଇଯାଏ, ରାତି ହେଇଯାଏ, ଆମେ ଲାଇଟିଂ କରି କେମିତି ଆସିବୁ। ବିଭିନ୍ନ ପ୍ରକାର ଆମେ ସେଫ୍ଟି ନେଇକି ଯାଉଛୁ। Thank you.
ଆଚ୍ଛା, ଏ ଯେଉଁ ଆମେ ଦେଖୁଛୁ ଏଥିରେ କ'ଣ କ'ଣ ସବୁ ଖାଦ୍ୟ ସବୁ ଅଛି ଏବଂ ପାଣି ବୋତଲ କେତେ ଦିନକୁ ଆପଣ ନେଇକି ଯାଉଛନ୍ତି, ଖାଦ୍ୟ କ'ଣ କ'ଣ ସବୁ ନେଇକି ଯାଉଛନ୍ତି, ସେ ଉପରେ କ'ଣ ଆପଣଙ୍କ ପାଖରେ ସୂଚନା ଅଛି ଜାଣିବା ପାଇଁ ଚାହିଁବା।
ଆମେ ଶୁଖିଲା ଖାଦ୍ୟ ହିସାବରେ ଚୁଡ଼ା ନେଉଛୁ, ଗୁଡ଼ ନେଉଛୁ ଆଉ ପାଣି ବୋତଲ ବି ନେଇକି ଯାଉଛୁ। ୱାର୍ଡ଼ ୱାଇଜ୍ ସବୁ ନେଇକି ୱାର୍ଡ଼ ୱାଇଜ୍ରେ ଦେଇକି ଆସୁଛୁ।
କେତେ ଲୋକ ପ୍ରଭାବିତ ଅଛନ୍ତି ସେଇଠି ଆପଣଙ୍କର ଗୋଟେ ଅନୁମାନ ଥିବ ନିଶ୍ଚିତ ଭାବରେ, ଏବଂ ଯେଉଁ ରାସ୍ତା ଆପଣ ଦେଇକି ଯାଉଛନ୍ତି ସେ ରାସ୍ତାରେ ପାଣିର ସୁଅ କିଭଳି ରହିଛି?
ସୁଅ ତ ଅଧିକ ଅଛି। ଟୋଟାଲ 7594 ଲୋକ ଏଠି ପ୍ରଭାବିତ ଅଛନ୍ତି। ବାଟରେ ଗଲାବେଳେ ବି ସୁଅ ବି ଅଧିକା ପଡ଼ୁଛି।
ଆଉ କେତେ ଲୋକ ଏଫେକ୍ଟେଡ୍ ଅଛନ୍ତି ସେଇଠି? କେତେଟା ଗାଁ ସେ ରାସ୍ତା ଦେଇକି ଆପଣ ଯେଉଁ ଯାଉଛନ୍ତି, ଯେଉଁ ରାସ୍ତାରେ, ସେ ଗାଁରେ କେତେଟା ଗାଁ ଅଛି, କେତେ ଲୋକ ଏଫେକ୍ଟେଡ୍ ଅଛନ୍ତି?
ସେ ଗାଁ ଆମେ ଯେଉଁଠି ଯାଉଛୁ ସେଠି ପାଖାପାଖି 2000ରୁ 2500 ଲୋକ ଏଫେକ୍ଟେଡ଼ ଅଛନ୍ତି। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଶ୍ୟାମସୁନ୍ଦରପୁରରେ ଆମେ ସେଠିକି ନେଇକି ଯାଉଛୁ ଶୁଖିଲା ଖାଦ୍ୟ ଦେବା ପାଇଁ। ଆଉ ସେଠି ମଧ୍ୟ ପ୍ରଶାସନ ତରଫରୁ ବିଡ଼ିଓ ସାର୍ ବି ସେଠି ରନ୍ଧା ଖାଦ୍ୟ ଦୁଇ ଓଳି ବି ବ୍ୟବସ୍ଥା ଅଛି।
ରନ୍ଧା ଖାଦ୍ୟର ବ୍ୟବସ୍ଥା ଅଛି, ତା ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଅଛି। ବିଡ଼ିଓ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଚାଲିଛି। ତାଙ୍କଠୁ ଜାଣିବା ପାଇଁ ଚାହିଁବା, ଯଦି କିଏ ଅଧିକ ଅସୁସ୍ଥ ହୋଇପଡ଼ୁଛନ୍ତି କିମ୍ବା ଗର୍ଭବତୀ ଅଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଛି ଏବଂ ଇଏ ଯେଉଁ ପ୍ରୋସେସ୍ ରହିଛି, ଏ ପ୍ରୋସେସ୍ର କେତେ ସମୟ ଧରି ଚାଲିଛି? ସାର୍, ଆମେ ଦେଖୁଛୁ ଏଠି ଡ୍ରାଏ ଫୁଡ଼୍ ଯାହା ରହିଛି ଏବଂ ପାଣି ବୋତଲ, ଇଏ ଗୋଟେ ପରେ ଗୋଟେ ଗାଁକୁ ଯାଉଛି ଏବଂ ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନେ ମଧ୍ୟ ଯଦି କିଏ ଅସୁସ୍ଥ ହୋଇପଡ଼ୁଛି, ଗର୍ଭବତୀ ଅଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଏବଂ ଯଦି ରନ୍ଧା ଖାଦ୍ୟ କଥା କୁହାଯାଉଛି, ରନ୍ଧା ଖାଦ୍ୟ ତାଙ୍କ ପାଖକୁ କିଭଳି ପହଞ୍ଚାଯାଉଛି?
ଦେଖନ୍ତୁ, ଆମର ତିହିଡ଼ି ବ୍ଲକରେ ଏବେ 14ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି। ଏ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠିକି ଆସିଥିଲେ। ଏଇ ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଗ୍ରାମରେ, ସାହିରେ ବି ଆମେ ସେଲ୍ଟର ଚଲେଇଛୁ। ଆମେ ସେଲ୍ଟର କହିଲେ ଆମେ ସ୍କୁଲକୁ ବୁଝୁନାହୁଁ, କାରଣ ଏବେ ଗାଁ ଚାରିପଟେ ପାଣି ଜମିଗଲା ପରେ ଗାଁର ଯେଉଁ ଉଚ୍ଚା ଜାଗା ଅଛି ସେଇଟା ହିଁ ସେଲ୍ଟର ହେଉଛି। ସେଇଠି ଆମର ସମସ୍ତ ରୋଷେଇବାସ ହେଉଛି। ଆମ ପାଖରେ ଦୁଇଟି ଓଡ୍ରାଫ ଟିମ୍ ଅଛନ୍ତି, ଗୋଟେ NDRF team ଅଛନ୍ତି, ତା ସହିତ ଆମର ତିହିଡ଼ି ଫାୟାର ସର୍ଭିସ୍ ଅଛି। ଆମ ପାଖରେ ପାଖାପାଖି 15ଟି ବୋଟ୍ ଅଛି। ସେଇ 15ଟି ବୋଟ୍ ମାଧ୍ୟମରେ ଆମେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ତା ସହିତ ଆମର ଯେଉଁ ରାସନ ସାମଗ୍ରୀ ରହୁଛି, ଆମେ 4ଟି ପଏଣ୍ଟରୁ ଆମେ ସମସ୍ତ ପ୍ରଭାବିତ ଅଞ୍ଚଳକୁ ପଠାଉଛୁ।
ଓରାଳି ଗୋଟେ ପଏଣ୍ଟ ଅଛି ଆମର କାମପଡ଼ାରେ ଗୋଟେ ପଏଣ୍ଟ ଅଛି, ଆଉ ଗୋଟେ ଆମର ସଦର ବଳିଆରେ ଗୋଟେ ଅଛି, ଆଉ ଗୋଟେ କେଳାସାହି। ଏଇ ଚାରୋଟି ପଏଣ୍ଟରେ ଆମର ବୋଟ୍ ମାନେ ନିୟୋଜିତ ରହୁଛନ୍ତି। ଏଇ ଟ୍ରାକ୍ଟର ମାଧ୍ୟମରେ ଆମେ ବ୍ଲକରୁ ସମସ୍ତ ସାମଗ୍ରୀ ଆଣିକି ଏଇ ଟ୍ରାକ୍ଟରରେ ଯେଉଁ ବୋଟ୍ ପାଖରେ ପହଞ୍ଚାଉଛୁ, ଆଉ ସେମାନେ ନେଇକି ପ୍ରତି ଗ୍ରାମ ପଞ୍ଚାୟତରେ ଏନସିଓର କରାହେଉଛି ଯେ ସେମାନେ ୱାର୍ଡ଼ ମେମ୍ବର ଆଉ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ନେତୃତ୍ୱ ମଣ୍ଡଳୀ ତାଙ୍କୁ ପହଞ୍ଚାଉଛନ୍ତି, ଆଉ ସେମାନେ ନିଜ ଭିତରେ ଭାଗବାଣ୍ଟ କରିକି ପହଞ୍ଚାଉଛନ୍ତି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ସରକାରଙ୍କର ଯେଉଁ ଜିରୋ କ୍ୟାଜୁଆଲିଟି ପଲିସି ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ତା ଉପରେ କାମ କରୁଛୁ। ଆମେ ଏଇଟା ଦ୍ୱିତୀୟ ବନ୍ୟା, ଏଇ ଦ୍ୱିତୀୟ ବନ୍ୟା, ଦୁଇଟି ପଞ୍ଚାୟତରେ ତୃତୀୟ ବନ୍ୟା ହେଇଯାଇଛି। ଆମେ ଏଇ ଦ୍ୱିତୀୟ ବନ୍ୟାରେ ଆମେ ପାଖାପାଖି 40ରୁ ଉର୍ଦ୍ଧ୍ୱ ସାପ କାମୁଡ଼ା ପେସେଣ୍ଟକୁ ଉଦ୍ଧାର କରିଛୁ। ତା ସହିତ ଆମେ ବି ଦେଖିଛୁ ବନ୍ୟା ନାମକ ଏକ କନ୍ୟା ବି ଜନ୍ମ ହେଲା, ଯାହାକୁ ଆମେ ଦୁଇଟା ରାତିରେ ଗୋବିନ୍ଦପୁର ପଞ୍ଚାୟତରୁ ଆମେ ଉଦ୍ଧାର କରିଥିଲୁ ରାତିରେ ସେମାନେ ଡେଲିଭରି ପେନ୍ ପାଇଁ। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେଉଁମାନଙ୍କର EDD ଅଛି ସେମାନଙ୍କୁ ସବୁ ସିଫ୍ଟ କରିବା ପାଇଁ। ତାପରେ ବି ଯେଉଁ କନ୍ୟାଟି ଜନ୍ମ ହେଲା ତାର 15 ଦିନ EDD ଥିଲା, 15 ଦିନରୁ ଅଧିକା ଥିବାରୁ ତାକୁ ସିଫ୍ଟ କରାହେଇନଥିଲା। ଆମର ଯେଉଁ ଓଡ୍ରାଫ ଟିମ୍ ଅଛନ୍ତି ସେମାନେ ରାତି ଦିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମର ରାତି 2ଟାରେ ବି ଆମେ ଅପରେସନ୍ କରିଛୁ। ଏବେ ବି ଆମର ଯେଉଁ ଓଡ୍ରାଫ ଟିମ୍ ଅଛନ୍ତି, ଆମର ଏଇ ଯେଉଁ ଟିମ୍ ଆପଣ ଦେଖୁଛନ୍ତି, ଏଇ ଟିମ୍ର ପାର୍ଟ ଟିମ୍ ଏବେ ବି ଆମର ମାନେ ସବମର୍ଜ ଯେଉଁ ଭିଲେଜ ଅଛି ଗୋବିନ୍ଦପୁର, ସେମାନେ ସେଇ ସେଲ୍ଟରରେ ଅଛନ୍ତି। ଆମେ ସେଇ ସେଲ୍ଟରରୁ ସେମାନେ ଯିବା ଆସିବା କରୁଛନ୍ତି। ଆମର ଯେଉଁମାନେ ରୋଗୀ ଅଛନ୍ତି ବା ସାପ କାମୁଡ଼ା, ଆମର ଏଇ ଯେଉଁ ଏରିଆଟି ଆପଣ ଦେଖୁଛନ୍ତି ଏଇଟା ସାପ ପାଇଁ ପ୍ରସିଦ୍ଧ, ସାପ ଆଉ କୁମ୍ଭୀର। ଏଇ ନଦୀଟା ବି କୁମ୍ଭୀର ପ୍ରଭାବିତ। ଆପଣ ଟିକେ ଆଗକୁ ଦେଖିଲେ ସାଇଡ଼୍ରେ ସବୁ କୁମ୍ଭୀର ପ୍ରତି ସାବଧାନର ବୋର୍ଡ଼ ଲଗାଯାଇଛି। ଆଉ 2 ଦିନ ପୂର୍ବରୁ ବି ଏଇ ଟିକେ ଆଗକୁ ଆମର ବଡ଼କର ହଟନଗରରେ କୁମ୍ଭୀର ଦେଖା ହେଇଥିଲା। ତା ପ୍ରତି ଆମେ ସାବଧାନ ଆୱାରନେସ୍ କ୍ୟାମ୍ପ ବି କରିଥିଲୁ, ଆଉ ବିଭିନ୍ନ ପ୍ରକାର ବୋର୍ଡ଼ ଲଗାଇଥିଲୁ। ଲୋକମାନେ ବି ବହୁତ ସଚେତନ ଅଛନ୍ତି। ସେମାନଙ୍କୁ ଯଥାସମ୍ଭବ ଘର ଭିତରେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ, ବାହାରୁ ବନ୍ୟା ପାଣିକି ନ ଆସିବା ପାଇଁ ବି ବହୁତ ଅନୁରୋଧ କରୁଛୁ। ତା ସହିତ ଆମର ହଇଜା ବା ଏମିତି ସଂକ୍ରାମକ ରୋଗ ନ ବ୍ୟାପିବା ପାଇଁ ଆମେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ବୋଟଲ ବାଣ୍ଟି ସାରିଲୁଣି, ପାଖାପାଖି 300 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚୁଡ଼ା ବାଣ୍ଟି ସାରିଲୁଣି। ତା ସହିତ ଆମର 102ଟି ସେ କେନ୍ଦ୍ରରେ ଆମର ରନ୍ଧା ଖାଦ୍ୟ ଚାଲିଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସରକାରଙ୍କର ଯେଉଁ ଜିରୋ କ୍ୟାଜୁଆଲିଟି ପଲିସି ଅଛି ତା ଉପରେ ଖଡ଼ା ଉତରିବା ପାଇଁ। ଆମେ ପ୍ରଶାସନ ସବୁବେଳେ ଲୋକମାନଙ୍କ ସହିତ ଅଛି। ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ନିଶ୍ଚିତ ଭାବରେ ଯେଉଁଠି ପହଞ୍ଚି ବି ପାରୁନାହାନ୍ତି ଧରି ନିଅନ୍ତୁ ପ୍ରଶାସନ, ତା ଉପରେ ମଧ୍ୟ ତାଙ୍କର ନଜର ଅଛି। ଯେଉଁଠିକି କୌଣସି ପ୍ରକାର ବ୍ୟବସ୍ଥା ସୁବିଧା ପହଞ୍ଚି ପାରୁନି ତା ଉପରେ ମଧ୍ୟ ନଜର ଅଛି। ଏବଂ ଇଏ ଏଠିକାର ଓଡ୍ରାଫ କେବଳ ନୁହନ୍ତି, ଅନ୍ୟ ଜିଲ୍ଲାରୁ ମଧ୍ୟ ଓଡ୍ରାଫ ଟିମ୍ ଆସିଛନ୍ତି, ଯେଉଁମାନେ କି ବନ୍ୟା ବିପନ୍ନଙ୍କ ସହିତ ଅଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି, ଯାହାର ଚିତ୍ର ଆପଣ ଇଏ ଦେଖୁଛନ୍ତି। ଦୁଇଟି ଟିମ୍ ଏବେ ବାହାରି ଯାଇଛନ୍ତି ଶୁଖିଲା ଖାଦ୍ୟ ଏବଂ କିଭଳି ଭାବରେ ଅସୁସ୍ଥ ନ ହେବେ, ସଫା ପିଇବା ପାଣି ପାଇବେ ତା ଉପରେ ମଧ୍ୟ ଇଏ ଗୁରୁତ୍ୱ ଦିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ଯିବ ବନ୍ୟା ବିପନ୍ନ ଯେତିକି ଅଛନ୍ତି ତାଙ୍କ ପାଖକୁ, ଯାହାର ଚିତ୍ର ଆପଣ ଏଠି ଦେଖୁଛନ୍ତି। ଇଏ ଆରମ୍ଭ ହୋଇଯାଇଛି, ଇଏ ଅଭିଯାନ ଏମିତି ଜାରି ରହିବ ଏବଂ ଯେଉଁ ବିପନ୍ନମାନେ ଅଛନ୍ତି ତାଙ୍କ ପାଖକୁ ସୁବିଧା ଭାବରେ ସୁବିଧାରେ ଏଇ ଖାଦ୍ୟ ପହଞ୍ଚାଇବା ପାଇଁ ତାଙ୍କୁ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା କିମ୍ବା ସମସ୍ୟା ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଇଏ ଦେଖାଉଛୁ। ଆପଣ ଦେଖୁଛନ୍ତି ଦୁଇଟି ଟିମ୍ ବାହାରି ଯାଇଛି ଶୁଖା ଖାଦ୍ୟ ଦେବା ପାଇଁ ଏବଂ ଏଥିସହିତ ପିଇବା ପାଣି ଯୋଗାଇବା ପାଇଁ। ପ୍ରଶାସନର ନଜର ରହିଛି, ସଜାଗ ଅଛନ୍ତି। ବିଭିନ୍ନ ବନ୍ୟା ବିପନ୍ନ ଯେତିକି ଅଛନ୍ତି ତାଙ୍କ ପାଖକୁ ସୁବିଧାରେ ସୁରକ୍ଷିତ ଭାବରେ ଖାଦ୍ୟ ଯୋଗାଇବା ପାଇଁ, ଖାଦ୍ୟ ପହଞ୍ଚାଇବା ପାଇଁ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ନିଜେ ବିଡ଼ିଓ ଆସି ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଜାରି ରହିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଇଏ ନିଶ୍ଚିତ ଭାବରେ ଏକ ସୁନ୍ଦର ଚିତ୍ର ଏ ବନ୍ୟା ବିପନ୍ନଙ୍କ ଭିତରେ ଯେଉଁ ସମସ୍ୟା ଲାଗି ରହିଛି, ଦିନ ଧରି ଦିନ ଯେଉଁ ସମସ୍ୟାରେ ଜୁଝୁଛନ୍ତି ବନ୍ୟା ବିପନ୍ନ, ତାଙ୍କ ପାଇଁ ଇଏ ଗୋଟେ ସୁନ୍ଦର ଚିତ୍ର ଆମେ କହିବା। ତାଙ୍କୁ ସବୁ ପ୍ରକାର ସୁବିଧା ବ୍ୟବସ୍ଥା ପହଞ୍ଚାଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଉଛି, ଶୁଖିଲା ଖାଦ୍ୟ କିଭଳି ଭାବରେ ସଠିକ୍ ସମୟରେ ତାଙ୍କୁ ପହଞ୍ଚୁ ସେଥିପାଇଁ ପ୍ରଶାସନ ତତ୍ପର ରହିଛି। ଓଡ୍ରାଫ ଟିମ୍ ଏଠି ନିୟୋଜିତ ଅଛନ୍ତି, ଯିଏକି ତାଙ୍କୁ ବନ୍ୟା ବିପନ୍ନଙ୍କୁ ସମସ୍ତ ପ୍ରକାର ସୁବିଧା ଏବଂ ବ୍ୟବସ୍ଥା ପହଞ୍ଚାଇ ଦେଉଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଇତିଶ୍ରୀ ପୁରୋହିତ, ଅର୍ଗସ ନ୍ୟୁଜ୍।